ତୁ ହେଉଛୁ ମୋର ସାହସୀ ଛୁଆ, ଆଉ ମୋ ଛୁଆ ହେଇକି ତୁ ଏମିତି ଡରୁଛୁ? ତୋ ଦ୍ୱାରା ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ତୁ କାହିଁକି ସେମିତି ଭାବୁଛୁ ଯେ ତୋ ଦ୍ୱାରା ସେମିତି ହେବନି? ତୁ ପ୍ରଥମେ ତୋ ନିଜ ଉପରେ ଭରସା କର। ତୁ ନିଜ ଉପରେ ଭରସା କଲେ ହିଁ ତାପରେ ତୁ ମୋ ଉପରେ ଭରସା କରିବୁ। ଯେ ନିଜ ଉପରେ ଭରସା କରିପାରିବନି, ସେ କେମିତି କାର୍ଯ୍ୟରେ ସଫଳ ହେବ? ମୁଁ ଜାଣିଛି ତୁ ପାରିବୁ। ତୁ ଅନ୍ୟମାନଙ୍କୁ ଦେଖିକି କିଛି ଭାବେନି ଯେ ସେ ସେମିତି, ସେ ଏମିତି, ମୁଁ କିଛି ବି ନୁହଁ। ତୁ ବହୁତ କିଛି, ତୋ ଭିତରେ ବହୁତ ପ୍ରତିଭା ଅଛି। ଆଉ ମୁଁ ଜାଣିଛି ମୋ ଛୁଆ ବହୁତ ଗୁଣିବାନ, ମୋ ଛୁଆ ବହୁତ ଗୁଣିବାନ। ମୁଁ ଜାଣିଛି ମୋ ଛୁଆ ଦ୍ୱାରା ସବୁ ସମ୍ଭବ। ଆଉ ବାକି ମୋ ଆଶୀର୍ବାଦ ତ ତୋ ସହିତ ସଦା ସର୍ବଦା ଅଛି। ବାକି ତୁ ଚେଷ୍ଟା କର, ଅଭ୍ୟାସ ଜାରି ରଖ, ତୋ କାର୍ଯ୍ୟରେ ତୁ ନିଶ୍ଚିନ୍ତ ସଫଳ ହେବୁ। ନିଜ ଉପରେ ଭରସା ରଖ, ତାପରେ ମୋ ଉପରେ ଭରସା ରଖ, ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ଯାହା ତୁ ଚାହୁଁଛୁ ତୋତେ ନିଶ୍ଚିନ୍ତ ମିଳିବ। ଆଉ ହଁ, ଡରିକି ଏମିତି ଚିନ୍ତା କରିକି ଯଦି ତୁ ଗୋଟେ କାର୍ଯ୍ୟ କରିବୁ, ସେ କାର୍ଯ୍ୟରେ କେମିତି ସଫଳ ହେବୁ? ତୁ ତୋର ସବୁ ଚିନ୍ତା ମୋ ପାଦ ତଳେ ଛାଡ଼ିଦେ। ଭଲ ମନରେ, ଖୁସି ମନରେ କାର୍ଯ୍ୟକୁ ଆରମ୍ଭ କର। ତୁ ଯେଉଁ କାର୍ଯ୍ୟ ଚାହୁଁଛୁ, ଯାହା ବି ଚାହୁଁଛୁ, ତୁ ସେଇ କାର୍ଯ୍ୟରେ ନିଶ୍ଚିନ୍ତ ସଫଳ ହେବୁ। ମୋ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଅଛି। ତୁ ଜମା ଡରେନି, ଜମା ହାରେନି, ଅଭ୍ୟାସ ଜାରି ରଖ, ନିଶ୍ଚିନ୍ତ ସେ କାର୍ଯ୍ୟରେ ସଫଳ ହେବୁ। ନିଜ ଉପରେ ଭରସା ରଖ, ମୋ ଉପରେ ଭରସା ରଖ, ଶ୍ରଦ୍ଧା ଆଉ ସବୁରି ମାର୍ଗରେ ଯା, ନିଶ୍ଚିନ୍ତ ସବୁ ଜିନିଷ ତୋ ପକ୍ଷରେ ହିଁ ହେବ। ଯାହା ତୁ ଚାହୁଁଛୁ, ତୋତେ ବହୁତ ଶୀଘ୍ର ସେ ଜିନିଷ ମିଳିଯିବ।